ତହସିଲ ଅଫିସ ସମ୍ମୁଖ ପାଲଟି ଯାଇଛି ବିଦ୍ୟାଳୟ, ଯାହାକି ତହସିଲ ଅଫିସ ପରିସରରେ ଖରାରେ ବସି ପାଠ ପଢୁଛନ୍ତି ଶତାଧିକ କୋମଳମତି ଛାତ୍ରଛାତ୍ରୀ। ଏହାର କାରଣ ହେଉଛି, ଚଳିତ ମାସ 17 ତାରିଖରେ ବିଦ୍ୟାଳୟର ବାର୍ଷିକ ପରୀକ୍ଷା ପାଇଁ ସମସ୍ତ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବ୍ୟସ୍ତ ଥିବାବେଳେ ବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜନ କରାଯାଇଛି ମେଳା। ତେଣୁ ଉଚ୍ଚ ଶବ୍ଦରେ ଡାକବାଜି ଯନ୍ତ୍ର ବାଜୁଥିବାରୁ ଅଭିଭାବକ ଓ ପିଲାମାନେ ଏହାର ପ୍ରତିବାଦ ଓ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଫଳରେ ବାଧ୍ୟ ହୋଇ ଶତାଧିକ ପିଲା ଓ ଅଭିଭାବକମାନେ ତହସିଲ ପରିସରରେ ଖରାରେ ବସି ପ୍ରତିବାଦ କରିଛନ୍ତି। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ତହସିଲ ପରିସରରେ। ମିଳିଥିବା ସୂଚନା ଅନୁଯାୟୀ, ଭୋଗରାଇ ବ୍ଲକର ଆରୁହାବୃତ୍ତି 2 ଗାଁରେ ଥିବା ଗର୍ଭେଶ୍ୱର ନୋଡାଲ ବିଦ୍ୟାଳୟ ଖେଳ ପଡ଼ିଆରେ ବୁଧବାରଠାରୁ 4 ଦିନ ଧରି ଏକ ମେଳା ବସୁଛି। ତେବେ ମେଳାର ଲୋକଙ୍କ କୋଳାହଳ ଓ ଡାକବାଜି ଯନ୍ତ୍ରର ବିକଟାଳ ଶବ୍ଦରେ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ। ଏମିତିକି ଆଗାମୀ 17 ତାରିଖରେ ବିଦ୍ୟାଳୟରେ ବାର୍ଷିକ ପରୀକ୍ଷା ଥିବାରୁ ପିଲା ଓ ଅଭିଭାବକମାନେ ଏହାର ପ୍ରତିବାଦ କରି ବିଫଳ ହେବାରୁ ଭୋଗରାଇ ତହସିଲ ଅଫିସ ପରିସରରେ ଅଭିନବ ପ୍ରତିବାଦ ସହିତ ଶତାଧିକ ଛାତ୍ରଛାତ୍ରୀମାନେ ଖରାରେ ବସି ପାଠ ପଢ଼ିଛନ୍ତି।
ମୋ ପିଲା ପାଠ ପଢ଼ୁଛି ସେ ସ୍କୁଲରେ, ଜଗନ୍ନାଥ ହେମ୍ବ୍ରମ। ଏ ପାଠ ପଢ଼ା ଅସୁବିଧା ଯୋଗୁରୁ ସେ ଆମେ ଏଠି ଆସିଛୁ।
କ'ଣ ଅସୁବିଧା ହେଲା?
ଅସୁବିଧା ମାନେ ସେଠି ପଡ଼ିଆରେ ଯେ ଗୋଟେ ମେଳା ବସିଛି କି ମାଇକ୍ ବାଜୁଛି କି ଇଏ ଗୋଟେ ସ୍କୁଲ ପଡ଼ିଆଟାକୁ ନେଇଛନ୍ତି, ତେଣୁ ପିଲାମାନଙ୍କର ଡିଷ୍ଟର୍ବ ହେଉଛି ପାଠ ପଢ଼ାରେ। ସେଥିରେ ଆମକୁ ଭଲ ଲାଗୁନି। ତେଣୁ ଛୁଆମାନଙ୍କର ଆମ ଭବିଷ୍ୟତ ଚାହିଁବା ନା ସେମାନଙ୍କର ଅନୁଷ୍ଠାନକୁ ଚାହିଁବା?
ଆମ ସ୍କୁଲ ଖେଳ ପଡ଼ିଆରେ ମେଳା ମହୋତ୍ସବ ହେଉଛି। ଆମ ସ୍କୁଲ ଆମେ ସେଠି ମାଇକ୍ ଦୀର୍ଘ ଦିନ ଯାଏ ସେଠି ମାଇକ୍ ବାଜିବ, ମେଳା ହେବ, ତ ଆମ ସ୍କୁଲ ବି ବ୍ୟବହାର ହେବ। ଆଉ ଆମେ ମାଇକ୍ ବାଜିଲେ ଆମ ପରୀକ୍ଷା 17 ତାରିଖ ଆସୁଛି, ତ ଆମେ ପଢ଼ିପାରିବୁନି। ଆମ ସ୍କୁଲ ବ୍ୟବହାର ହେବ, ଦୀର୍ଘ ଦିନ ଯାଏ ଛୁଟି ବି ରହୁଛି। ସେଥିପାଇଁ ଆମେ ଏଠି ତହସିଲ କାର୍ଯ୍ୟାଳୟକୁ ଆସିଛୁ।
ଅନ୍ୟପଟେ ତହସିଲ ପରିସରରେ ଏପରି ଅବସ୍ଥା ଦେଖି ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ ଘଟଣାସ୍ଥଳକୁ ଆସିଥିଲେ ଏବଂ ପିଲାମାନଙ୍କର କଥା ଶୁଣି ସମସ୍ୟାର ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେବା ପରେ ପିଲାମାନେ ଧାରଣାରୁ ଉଠିଥିଲେ।
ଆପଣଙ୍କର ଆରୁଆବୃତ୍ତି 2 ଭିଲେଜରେ ଗର୍ବେଶ୍ୱର ନୋଡାଲ ୟୁପି ସ୍କୁଲର ଆଗରେ ଯେଉଁ ଗୋଚର ପଡ଼ିଆ ଅଛି, ସେଇଠି କିଛି ନାମ ସଂକୀର୍ତ୍ତନ ପାଇଁ ପରମିସନ୍ ନେଇଥିଲେ, କିନ୍ତୁ ସେତେବେଳେ କୌଣସି ଅବଜେକ୍ସନ୍ ନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 28 ଏବଂ 2 ତାରିଖରେ ଦୁଇଟି ଅବଜେକ୍ସନ୍ ଆସିଲା ପରେ ଆମେ ସେଠି ବନ୍ଦ କରିଥିଲୁ ସେଠି ମେଳା ପାଇଁ। କିନ୍ତୁ ଆଜି ସଡ଼ନଲି ପୁଣି ସେମାନେ କାମ କରୁଥିବାରୁ ପିଲାମାନେ କିଛି ଆସିକି କହୁଥିଲେ କି ଆମ ପାଠପଢ଼ାଟା ଡିଷ୍ଟର୍ବାନ୍ସ ହେବ। ତେଣୁ ଆମେ ସେ ଯିଏ କରୁଛନ୍ତି ତାଙ୍କୁ ଡାକିକି ସେଠି ବୁଝାଇଗଲା ପରେ ସେମାନଙ୍କ ଭିତରେ ବୁଝାମଣା ହେଇଛି। ଏବେ କୌଣସି ପରିସ୍ଥିତି କିଛି ଠିକ୍ ଅଛି ଏବଂ ପିଲାମାନେ ଉଠେଇଛନ୍ତି।
ମେଳା କେବେ ଆୟୋଜନ ହେବ?
ମେଳା ସେମାନେ 4ରୁ 7 କରିବେ ଏବଂ ସ୍କୁଲ ସମୟରେ କୌଣସି ମାଇକ୍ ବଜାଇବେ ନାହିଁ ଏବଂ 9 ତାରିଖ ତାଙ୍କର ଗ୍ରାମବାସୀମାନେ ବସିକି ଆଲୋଚନା କରିନେବେ।
ତେବେ ସ୍ଥାନୀୟ ଅଞ୍ଚଳର ଦୁଇ ପ୍ରମୁଖ ରାଜନୈତିକ ଦଳର ବାଦ ପ୍ରତିବାଦରେ ଏପରି ନିରୀହ ପିଲାମାନଙ୍କୁ ବ୍ୟବହାର କରିବା ଘଟଣାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୁଁ ଯାହା ଅନୁଭବ କରୁଛି ଏବଂ ମୋର ବ୍ୟକ୍ତିଗତ ଅନୁଭବ ଯେ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ଗୋଷ୍ଠୀ କନ୍ଦଳ ଚାଲିଛି, ସେ ଗୋଷ୍ଠୀ କନ୍ଦଳରେ ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରି ଗୋଟିଏ ଗୋଷ୍ଠୀ ଯେଉଁ ଆଉ ଜଣକୁ ଯେଉଁ ନିଚା ଦେଖାଇବାର ଯେଉଁ ପ୍ରୟାସ କରିଛି, ସେ ପ୍ରୟାସ ହେଉଛି ବାସ୍ତବରେ ନିନ୍ଦନୀୟ ଏବଂ ତାକୁ କୌଣସି ଭଦ୍ର ସମାଜ ତାକୁ କେବେ ଗ୍ରହଣ କରିପାରିବ ନାହିଁ ଏବଂ ମୁଁ ତାକୁ ବର୍ଜନ କରୁଛି। ପିଲାମାନଙ୍କୁ ନେଇକି କୌଣସି ପଲିଟିକ୍ସ କରିବା ଉଚିତ ନୁହେଁ। ସେଠି ଯଦି ନିନ୍ଦା କରୁଛି ଏବଂ ସେଠି ଯଦି ଦୁଇ ଗୋଷ୍ଠୀ ଭିତରେ କିଛି ଅଘଟଣ ଘଟିଛି, କିଛି ବୁଝାମଣାର ଅଭାବ ହେଇଛି, ସେଠି ସେମାନେ ବସି ନିଜ ଭିତରେ ବସି ସଦ୍ଭାବନା ଭାଇଚାରାର କେମିତି ସଂରଚନା ହେବ, ସୃଷ୍ଟି ହେବ, ତା ପାଇଁ ସେମାନେ ନିରନ୍ତର ପ୍ରୟାସ କରିବାର ଆବଶ୍ୟକତା ଥିଲା। ମାତ୍ର ସେମାନେ ସେଇଆ ନ କରି ପିଲାମାନଙ୍କୁ ଖରାରେ ଯଦି ବସେଇକି ତାଙ୍କ ପ୍ରତି ଯେଉଁ ଅଭାବନୀୟ ଯେଉଁ ଅମାନୁଷିକ ଅତ୍ୟାଚାର କରିଛନ୍ତି, ମୁଁ ଭାବୁଛି ଏକୁ କୌଣସି ଭଦ୍ର ସମାଜ ୟାକୁ ଗ୍ରହଣ କରିବ ନାହିଁ ଏବଂ ମୁଁ ବ୍ୟକ୍ତିଗତ ଭାବେ ଏବଂ ମୋ ପାର୍ଟି ତରଫରୁ ମୁଁ ୟାକୁ ଘୋର ନିନ୍ଦା କରୁଛି। ଏଭଳି ଘଟଣା, ଏଭଳି ଅଘଟଣ ଭବିଷ୍ୟତରେ କେବେ ନ ଘଟୁ, ପିଲାମାନଙ୍କ ସହିତ କୌଣସି ରାଜନୀତି ନ ହେଉ ଏବଂ ଯଦି ସେମାନେ କରୁଥିଲେ ତା ଭିତରେ ବସି ଗୋଟେ ତାର ଗୋଟେ ସଲ୍ୟୁସନ୍ ବାହାର କରି, ପରମାନେଣ୍ଟ ସଲ୍ୟୁସନ୍ ବାହାର କରି ଯେମିତି ଉତ୍ସବଟା ବି ହେଇଯାଏ, ପିଲାମାନଙ୍କ ପାଠ ପଢ଼ାରେ କିଛି ଅସୁବିଧା ନ ହୁଏ, ତାର ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରାଯାଉ, ପିଲାମାନଙ୍କୁ ଅନ୍ନେସେସରି ୟା ଭିତରକୁ ଟଣା ନଯାଉ। ଏତିକି ମୋର କହିବା କଥା।
ପୂରଣ ହଉ, ଆମ ସ୍କୁଲ ଆଗରେ ମେଳା ବନ୍ଦ ହଉ।
ଏଠି କାହିଁକି ଆସିଛୁ? ଏଠି କାହିଁକି ଆସିଛୁ କହ? ଏଠି କିଏ ପିଲା ଠିଆ ହେଇ କହିପାରିବ ଏଠି କାହିଁକି ଆସିଛ ବୋଲି?
ସ୍କୁଲ ପଡ଼ିଆରେ ସେଠି ମେଳା ହେଉଛି। ଆମ ସ୍କୁଲ ଆମେ ପଢ଼ିପାରୁନୁ ଭଲସେ। ମାଇକ୍ ବାଜିବ ତ ଆମେ ପଢ଼ିପାରିବୁନି।
ମାଇକ୍ ବାଜିଲାଣି କି? ମାଇକ୍ ବାଜିଲାଣି କି? ତମ ହେଡମାଷ୍ଟରଙ୍କୁ କହିଛ? ତମ ହେଡମାଷ୍ଟରଙ୍କୁ, କ୍ଲାସ ଟିଚରଙ୍କୁ କହିଛ?
ଆପଣ କହିଲେ ଅଫିସ।
ଆପଣ ଯଦି ଆପଣଙ୍କର ପିଲାଙ୍କର ଏଜୁକେସନ ପାଇଁ ଏତେ ଆପଣଙ୍କର ପିଲାର ଏଜୁକେସନ ପାଇଁ ଏତେ କନସିୟସ୍ ଥାନ୍ତେ, ଆପଣ ସ୍କୁଲକୁ ଯାଇଥାନ୍ତେ, ସ୍କୁଲରେ ହେଡମାଷ୍ଟରଙ୍କୁ କହିଥାନ୍ତେ, ପିଲା ସ୍କୁଲକୁ ଯାଇଥାନ୍ତା।
ଆପଣଙ୍କ ତହସିଲ କମ୍ପ୍ଲେକ୍ସଟା କୋଉଠି ଦେଖାନ୍ତୁ ତ ମତେ। ସ୍କୁଲ ହେଡମାଷ୍ଟର ଆପଣ ଆପ୍ଲିକେସନ ଦେଇଛୁ, ଏମିତି ମୋ ଗାର୍ଡିଆନ ହିସାବରେ ମୋ ଅଫିସରେ କହିଛୁ, ମୁଁ କହିଛି, ବାକି ଗାର୍ଡିଆନ ସବୁ କଥା ଆମ କାହିଁକି ସବୁ ଗାର୍ଡିଆନ ଆମେ ମିଟିଂ କରିକି ତାହା କହିନୁ ଆମେ।
ଆପଣ ପିଲାଙ୍କୁ ଉଠାନ୍ତୁ, ସାଇଡ୍ କରି କୋଉଠି ବସାନ୍ତୁ, ଅଫିସ ଆଗରେ ବସାନ୍ତୁ।
ଏଇ ପାଇଁ ପରା।
କଣ ପାଇଁ କହୁନାହାନ୍ତି?
ଏଇଥିପାଇଁ ଯେ ସ୍କୁଲ ଆପ୍ଲିକେସନ ଦିଆହେଇଥିଲା ନା, ସେଇଟା ଆପଣ ପଢି ଦିଅନ୍ତୁ।
ଆପ୍ଲିକେସନ ଦିଆହେଇଥିଲା ନା? ଆପ୍ଲିକେସନ ତ ଦିଆହେଇଛି।
ତା କାରଣ ସେଇଟା ଏବେ ଆପ୍ଲିକେସନ ମଧ୍ୟ ଆପ୍ଲିକେସନ ହେବ, ଆପ୍ଲିକେସନ ବି ଏଇ ଏହା ହବ ବୋଲି।
କାଲି ପିଲାମାନେ ଆପ୍ଲିକେସନ ଦେଇଛନ୍ତି।
ୟା ଭିତରେ ବସିବା ପାଇଁ ପିଲାଙ୍କୁ ପରମିଶନ ନେଇଛ ତମେ?
ଆମେ ପରମିଶନ, ଆମେ ଆସିଛୁ ସାର୍ଙ୍କୁ ବାର ବାର ଆମେ
ପିଲାଙ୍କୁ ୟା ଭିତରେ ବସିବା ପାଇଁ ପରମିଶନ ନେଇଛ?
ନା, ପରମିଶନ କିଛି
ପୁଣି ଏଠି କାହିଁ ବସେଇଲ? ତହସିଲ ଅଫିସ ତହସିଲ କ୍ୟାମ୍ପସ ଭିତରେ ବସି ପାରିବନି, ଜାଣିଛ?
ସାର୍ଙ୍କୁ ଆମେ ଅଫିସ
ଗାର୍ଡିଆନ ହିସାବରେ ଜାଣିଛନ୍ତି?
ନା, ସେ ଗାଇଡ ଆମକୁ ଜଣା ନାହିଁ।
କୋଉ ସ୍କୁଲରେ ପଢୁଛ ତମେ ଝିଅ? କୋଉ ସ୍କୁଲ? ଆଁ?
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।